ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଭାବ ଚାଷବାସ ଉପରେ ପ୍ରଭାବ ପକାଏ ପାଣିପାଗ, ଆପଣମାନେ ଦେଖିଛନ୍ତି। ସେମିତି ପ୍ରଶାସନ ଉପରେ ପ୍ରଭାବ ପକାଏ, ଆପଣମାନେ ଦେଖିଥିବେ ବିଭିନ୍ନ ଖବରକାଗଜ କିମ୍ବା ଟେଲିଭିଜନରେ ହୁଏ ସମାଜ ପ୍ରଭାବ, ସମ୍ବାଦ ପ୍ରଭାବ, ଧରିତ୍ରୀ ପ୍ରଭାବ, ଆମେ ବି କହୁ ନିର୍ଭୟ ପ୍ରଭାବ। ଆଉ ବିଭିନ୍ନ ଚ୍ୟାନେଲ ମଧ୍ୟ ସେଇ ପ୍ରଶାସନ ଉପରେ ବା ସରକାରଙ୍କ ଉପରେ ଗଣମାଧ୍ୟମ ପ୍ରଭାବ ପକେଇକି ଦାବି ମଧ୍ୟ କରୁ ଆମେ ଯେ ଆମ ପ୍ରଭାବରେ ଏଇଟା ହେଇଗଲା। କିନ୍ତୁ ଛୋଟ ହଉ କି ବଡ଼ ଘଟଣାର ପ୍ରଭାବ ରାଜନୀତି ଉପରେ ପଡ଼େ, ଦଳ ଉପରେ ପଡ଼େ, ସରକାରଙ୍କ ଉପରେ ପଡ଼େ। ଆପଣ ମାନନ୍ତୁ କି ନ ମାନନ୍ତୁ, ନବ ଦାସ ହତ୍ୟାକାଣ୍ଡର ପ୍ରଭାବ ଓଡ଼ିଶା ରାଜନୀତି ଉପରେ ପଡ଼ି ସାରିଛି। କି ଧରଣର ପ୍ରଭାବ ନବ ହତ୍ୟାକାଣ୍ଡ? କାହିଁକି ବିଜୁ ଜନତା ଦଳକୁ 4 ବର୍ଷ ପରେ କେନ୍ଦ୍ର ଅବହେଳା ଖାଇଯାଉଛି? କାହିଁକି ରାଜରାସ୍ତା ଉପରକୁ ସରକାରୀ ଦଳ ଆସିବାକୁ ବାଧ୍ୟ ହୋଇଛି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। କେହି ମାନନ୍ତୁ କି ନ ମାନନ୍ତୁ, ଜଣେ ପ୍ରଭାବଶାଳୀ ନେତା ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ରାଜନୀତିକୁ ପ୍ରଭାବିତ କରିଛି, ଦଳଗୁଡ଼ିକୁ ପ୍ରଭାବିତ କରିଛି। ବିରୋଧୀ ଦଳ ଏଗ୍ରେସିଭ, ମାନେ ଆକ୍ରମଣମୁଖୀ। ଶାସକ ଦଳ ଅର୍ଥାତ୍ ବିଜୁ ଜନତା ଦଳ ଡିଫେନ୍ସିଭ, ପ୍ରତିରକ୍ଷାତ୍ମକ ଆଭିମୁଖ୍ୟ। ଇଏ ପୁଣି ପ୍ରତିରକ୍ଷା ମାନେ ଡିଫେନ୍ସିଭ ଆପ୍ରୋଚ୍ ବା ପ୍ରତିରକ୍ଷାମୂଳକ ଆଭିମୁଖ୍ୟ, ୟାର ଗୋଟେ ମଧ୍ୟ ଗୋଟେ ବିଚିତ୍ର ଦିଗ ଅଛି, ଏଥିରେ ମଧ୍ୟ ଆକ୍ରମଣ ଅଛି। ନବ ଦାସ ହତ୍ୟାକାଣ୍ଡରେ ସରକାର କୋଣଠେସା ଅଛନ୍ତି, ସରକାର ଅଡ଼ୁଆରେ ପଡ଼ିଛନ୍ତି, ସରକାରଙ୍କୁ ନେଇକରି ସନ୍ଦେହ ସୃଷ୍ଟି ହେଇସାରିଛି ଯେ ଷଡ଼ଯନ୍ତ୍ର ପଛରେ ସରକାର ଅଛନ୍ତି, ଏମିତି ଧାରଣା। ତେଣୁ ଏଇ ପ୍ରଭାବ କାଟିବା ପାଇଁ, ନବ ପ୍ରଭାବ କାଟିବା ପାଇଁ ସରକାରୀ ଦଳକୁ ପ୍ରତିରକ୍ଷା ଭିତରେ ଆକ୍ରମଣର ସ୍ୱରୂପ ଦେଖାଇବାକୁ ପଡ଼ୁଛି। ଆପଣ ଦେଖନ୍ତୁ ମଜା କଥା, ବିଧାନସଭା ଭିତରେ ଓ ବାହାରେ ଅତି ରୋଚକ। ଏହା ପୂର୍ବରୁ ଆପଣ ଦେଖିଥିବେ 2016ରେ, 15-16 ବେଳକୁ ଯେତେବେଳେ ଚିଟଫଣ୍ଡ ଦୁର୍ନୀତିରେ ନବୀନ ନିବାସର କର୍ମଚାରୀ ସରୋଜ ସାହୁଙ୍କୁ ଜେରା କଲା ସିବିଆଇ, ସେତେବେଳେ ଶାସକ ଦଳର ସଭ୍ୟମାନେ ବିଧାନସଭାକୁ ଅଚଳ କରିଦେଲେ। ସାଧାରଣତଃ ଶାସକ ଦଳ କେବେ ବିଧାନସଭାକୁ ଅଚଳ କରେ ନାହିଁ, ପ୍ରଶ୍ନକାଳକୁ ଅଚଳ କରେ ନାହିଁ। ପ୍ରଶ୍ନକାଳଟା ହେଉଛି ସରକାରଙ୍କର ଉତ୍ତର ଦେବାର ସମୟ। କିନ୍ତୁ ଏତେ ପରିମାଣରେ ଭୟଭୀତ ଥିଲା ବିଜୁ ଜନତା ଦଳ, ଆଶ୍ଚର୍ଯ୍ୟ, କେବେ ଆମେ ଦେଖିନଥିଲୁ, ପ୍ରଥମ ଥର ସେ ଦେଖିଲୁ ଯେ ଶାସକ ଦଳ ଯୋଗୁଁ ବିଧାନସଭା ଅଚଳ ହେଇଗଲା 3 ଦିନ। ଏବେ ଦେଖୁଛୁ ଯେଉଁଟା ନରସିଂହ ବାବୁ କହିଛନ୍ତି, ଏ ଗୋଟେ ଅଦ୍ଭୁତ, ସରକାରୀ ଦଳ ଚାହୁଁନାହିଁ ବିଧାନସଭା ଚାଲୁ। ସେତେବେଳେ ସିନା ସିବିଆଇ ଉପରେ ମୁହଁ ଝାଡ଼ିଥିଲା ବିଜୁ ଜନତା ଦଳ, ଏବେ କାହା ଉପରେ ଝାଡ଼ିବ? ସେଇ ଯେଉଁ ଅସ୍ତ୍ର ଆମ ପାଖରେ ଅଛି, କେନ୍ଦ୍ର ଅବହେଳା। ଆକ୍ସନ୍ କ'ଣ, ରିଆକ୍ସନ୍ କ'ଣ, ଭାବନ୍ତୁ। ନବ ଦାସ ହତ୍ୟାକାଣ୍ଡରେ ସରକାରଙ୍କର ଦୋଷ, ଦୁର୍ବଳତା, ତ୍ରୁଟି ବିଚ୍ୟୁତି ପଦାରେ ପଡ଼ିଛି। ସେଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ। ବିରୋଧୀ ଦଳ ଏଇ ଗୋଟେ ମଜା କଥା, ମଝିରେ ମଝିରେ ଯେଉଁ ଘଟଣା ଘଟେ, ସେ ପରୀ ହଉ କି ମାହାଙ୍ଗା ଟ୍ରିପୁଲ ମର୍ଡର ହେଉ, ଭାରତୀୟ ଜନତା ପାର୍ଟିକୁ ଆମେ ଦେଖିଛୁ ରାଜରାସ୍ତାକୁ ଆସିବା ଦେଖିଛୁ। କଂଗ୍ରେସ ରାଜରାସ୍ତାକୁ ଆସିନାହିଁ, ଏପର୍ଯ୍ୟନ୍ତ ବି ଆସିନାହିଁ। ଯାହା ଆପଣ କଂଗ୍ରେସର ଦେଖୁଛନ୍ତି ସବୁ ବିଧାନସଭା ଭିତରେ, କଂଗ୍ରେସ ବାହାରେ ଏପର୍ଯ୍ୟନ୍ତ କିଛି କରୁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ମୁଖ୍ୟ ବିରୋଧୀ ଦଳ, ପରୀ କେସ୍ରେ ଦେଖିଛୁ, ମାହାଙ୍ଗା ବେଳେ ଦେଖିଲୁ, ମମିତା ମେହେର ବେଳେ ଦେଖିଲୁ, ଆଉ ଏବେ ନବ ଦାସ ହତ୍ୟାକାଣ୍ଡରେ ଦେଖୁଛୁ। କିନ୍ତୁ ଫରକ କ'ଣ ଜାଣିଛନ୍ତି? ଯଦି ଜୟନାରାୟଣ ମିଶ୍ରଙ୍କୁ ଦେଖନ୍ତୁ ପ୍ରଭାବ, ଯଦି ଜୟନାରାୟଣ ମିଶ୍ରଙ୍କୁ ଆରମ୍ଭରୁ ବିରୋଧୀ ଦଳ ନେତା କରାଯାଇଥାନ୍ତା, କିନ୍ତୁ ବିରୋଧୀ ଦଳ ନେତା ହେଲେ ପ୍ରଦୀପ୍ତ ନାୟକ। ଚର୍ଚ୍ଚା ବି ଏବେ ବି ଚର୍ଚ୍ଚା ଯେ ତାଙ୍କୁ କରେଇବାରେ ଭୂମିକା ନେଇଥିଲେ ନବୀନ ପଟ୍ଟନାୟକ। ଦୁର୍ବଳ, ଇଜି ଗୋଇଂ। କିନ୍ତୁ ଫରକ ଜାଣିପାରିଲେ ଏବେ ପ୍ରଦୀପ୍ତ ନାୟକ ଆଉ ଜୟନାରାୟଣ ମିଶ୍ରଙ୍କ ଭିତରେ ଫରକ ଆପଣମାନେ ଜଳ ଜଳ କରିକି ଦେଖୁଥିବେ। ଆକ୍ରମଣ ମାନେ ଢାଇ ଢାଇ ଢାଇ। ପ୍ରଥମ ଥର ପାଇଁ 4 ବର୍ଷ ପରେ ନବୀନ ପଟ୍ଟନାୟକଙ୍କୁ ଯଦି କେହି ସିଧା ଟାର୍ଗେଟ କରିପାରିଲା, ସିଏ ହେଲେ ଜୟନାରାୟଣ ମିଶ୍ର। ଫରକ ଜାଣିଥାନ୍ତେ ଯଦି ସିଏ ଆଗରୁ ହେଇଥାନ୍ତେ। ହେଇଛି, ଆନ୍ଦୋଳନ କରିଛି ଭାରତୀୟ ଜନତା ପାର୍ଟି, କିନ୍ତୁ ମୁଁ କହିଛି ନା, ଚଟୁ ଆମିଷ ବେଣ୍ଟ ନିରାମିଷ। ନବୀନ ପଟ୍ଟନାୟକଙ୍କର କିଛି ଭୁଲ ନାହିଁ, ଏ ମନ୍ତ୍ରୀଙ୍କର ଭୁଲ। କିନ୍ତୁ ପ୍ରଥମ ଥର ପାଇଁ ନବ ଦାସ ହତ୍ୟାକାଣ୍ଡରେ କଂଗ୍ରେସ ବି ଏବଂ ଭାରତୀୟ ଜନତା ପାର୍ଟି, ବିଶେଷ କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଟାର୍ଗେଟ କରି ଚାଲିଛନ୍ତି ନବୀନ ପଟ୍ଟନାୟକ ଚିଫ ମିନିଷ୍ଟରଙ୍କୁ। ଏଇଟା ହେଲା ନବ ଇଫେକ୍ଟ, ନବ ପ୍ରଭାବ। କେବେ ନାଁ ନେଉନଥିଲେ ବିରୋଧୀ ଦଳ ନେତା, ଏବେ ନେଉଛନ୍ତି ଅନ୍ୟମାନଙ୍କର। Chief minister, super chief minister, ସଂଗଠନ ସମ୍ପାଦକ ନାଁ ନେଉଛନ୍ତି, ଭଟଲି ବିଧାୟକ ଏଙ୍କର ନାଁ ନିଆଯାଉଛି। ଆଗରୁ ଏଗୁଡ଼ା ଆପଣ ଦେଖିନଥିଲେ। ନବପ୍ରଭାବ ବିରୋଧୀ ଦଳ ପାଖରେ, କିନ୍ତୁ ନବପ୍ରଭାବର ଚମତ୍କାର ବା ରୋଚକ ଦିଗଟା ହେଉଛି ବିଜୁ ଜନତା ଦଳ ଆସିବା। ବିଜୁ ଜନତା ଦଳ ହାଉସକୁ ଅଚଳ କଲା ଯେ ଆବାସରେ କେନ୍ଦ୍ର ଅବହେଳା କରିଛି, ଓଡ଼ିଶାକୁ ଦଉନି, କର୍ଣ୍ଣାଟକକୁ ଦଉଛି। ଏ ତ ମହିଳା ମାନେ ବସିଲେ ଧାରଣାରେ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ। ଏ ଗୋଟେ ପ୍ରକ୍ରିୟା। ଦୌଡ଼ି ଦୌଡ଼ି ସେଇ ରାଜଭବନ ବିରୋଧୀ ଦଳ ମାନେ ବାଲା ଯାଉଛନ୍ତି, ଶାସକ ଦଳ ବାଲା ବି ଗଲେ। ମଜାର କଥା ହେଉଛି 4 ବର୍ଷ ଚାଲିଗଲା, 2019ରୁ 2023 ଆରମ୍ଭ ପର୍ଯ୍ୟନ୍ତ 4 ବର୍ଷ ବିଜୁ ଜନତା ଦଳ ନେତୃତ୍ୱ କେବେ ବି କେନ୍ଦ୍ର ଅବହେଳା କଥା କହୁନଥିଲା, ବରଂ ବଜେଟ୍ ଏବଂ ରେଳ ବଜେଟକୁ ପ୍ରଶଂସା କରୁଥିଲା। ଏଇଥର ଟିକିଏ ଟିକିଏ ସବୁ ଠିକ୍ ଅଛି ଯେ ଅମୁକ ହେଲାନି, କିନ୍ତୁ କେବେ ହେଡ୍ ଅନ୍ ଯାଉ କହନ୍ତି ପୁରା ମୁକାବିଲା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ନଥିଲା। ଆପଣ ଭାବୁଥିବେ ମୁଁ ସେଥିପାଇଁ ତ ସମସ୍ତେ କହୁଛନ୍ତି, କିନ୍ତୁ ଯେଉଁ ଆବାସ କଥାଟି ଆସୁଛି ତାହାର ଗୋଟିଏ ବଡ଼ ମଞ୍ଜି ଅଛି। ଦେଖନ୍ତୁ, ଆବାସ ଦୁର୍ନୀତି କଥା ଉଠେଇ ମାହାଙ୍ଗାର 2 ଜଣ ହତ୍ୟାକାଣ୍ଡର ଶିକାର ହେଇଛନ୍ତି ଭାରତୀୟ ଜନତା ପାର୍ଟିର। ବହୁ ଜଣା ପଡ଼ିଲା ଯେ ଯେଉଁମାନେ ଥିଲା ବାଲା ସେମାନଙ୍କୁ ମିଳିଛି PM ଆବାସ। PM ଆବାସ ଏକ ବଡ଼ ଦୁର୍ନୀତି। ରାଜ୍ୟ ସରକାର ବିଜୁ ପକ୍କା ଘର କରିଥିଲେ, ବିଜୁ ପକ୍କା ଘର କୁଆଡ଼େ ଗଲା? ବିଜୁ ପକ୍କା ଘର କେତେବେଳେ ଆସିକି ପଳେଇଲା। ବିଜୁ ଲୋକଙ୍କୁ ନେଇକି PM ଆବାସ ଦିହରେ ଲଗାଇଲେ, ଧରା ପଡ଼ିଲେ, ପ୍ରତିବାଦ ହେଲା, କେନ୍ଦ୍ର ଚିଠି ଲେଖିଲା ଲଗେଇ ପାରିବନି, ବ୍ରାଣ୍ଡିଂ ଚେଞ୍ଜ ହେଇପାରିବ ନାହିଁ। ଇଏ ସେଇ ଜିଦ୍ରେ ବିଜୁ ପକ୍କା ଘର ଦେଇ ଦେଉନାହାନ୍ତି। ଯଦି କାଳିଆ ଅଛି, PM କିଷାନ ଅଛି, ଯଦି ଆୟୁଷ୍ମାନ ଭାରତ ନାହିଁ କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଥା ଅଛି, କାର୍ଡ଼ ଅଛି, ତାହେଲେ ଇଏ ବିଜୁ ପକ୍କା ଘର ଦେଉନାହାନ୍ତି, କେନ୍ଦ୍ର ଅବହେଳା କରୁଥାଉ। ଆସିବା କାହିଁକି ଏ କଥାଟା ଉଠିଲା ନା, ଏବେ ହାଲକୁ ପ୍ରାୟ 10 ଲକ୍ଷ PM ଆବାସ ମଞ୍ଜୁର ହେଇଛି। ବିବାଦଟି ସେଇଠି। ଚାଉଳ ଅସ୍ତ୍ର ପଳେଇଲା, ଏବେ କେନ୍ଦ୍ର ସିଧାସଳଖ ମାଗଣା ଚାଉଳ ଦେବ। ଏ ପର୍ଯ୍ୟନ୍ତ ଯେଉଁ ସରକାର କହି ଆସୁଥିଲେ ବା ବିଜୁ ଜନତା ଦଳ କହି ଆସୁଥିଲା ଯେ ନବୀନ ଚାଉଳ, ଆଉ କହିବାକୁ ବାଟ ନାହିଁ। ବିଜୁ ପକ୍କା ଘର ନାହିଁ, ଏବେ ପିଏମ୍ ଆବାସ। ଏଠି ଯଦି ସେଟା ସଫଳତାର ସହ କାର୍ଯ୍ୟକାରୀ ହେଇଯିବ, କିନ୍ତୁ କାର୍ଯ୍ୟକାରୀ କରେଇବା ଲୋକ ତ ବା ଏଜେନ୍ସି ହେଉଛି ତ ରାଜ୍ୟ ସରକାର। ଏବେ କ'ଣ ଉଠିଲାଣି ଦେଖନ୍ତୁ ଆଜ୍ଞା, ଯାହା ଘରେ ଫ୍ରିଜ୍ ଥିବ ତାକୁ ମିଳିବନି। ଦେଖିଲେ, ଏ ଯେଉଁ ଆପଣ ଦେଖିବେ, ଏ ଯେଉଁ କିଏ ପାଇବ ଆଉ କିଏ ପାଇବ ନାହିଁ, କାହାକୁ ଅନ୍ତର୍ଭୁକ୍ତ କରାଯିବ, ମାନେ ଗ୍ରାମୀଣ ପିଏମ୍ ଆବାସରେ କେଉଁମାନେ ପାଇବାକୁ ଯୋଗ୍ୟ ହେବେ ଆଉ କିଏ ପାଇବ ନାହିଁ, ଇନକ୍ଲୁଜନ୍ ଆଉ ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଇଏ ଆରମ୍ଭରୁ 2014-15ରୁ ଆପଣ ଦେଖିବେ, 15ରୁ ଆପଣ ଦେଖିବେ କିଏ ପାଇବ ଆଉ କିଏ ପାଇବ ନାହିଁ, ଆପଣ ଦେଖିବେ ସେଠୁ ସ୍ପଷ୍ଟ ହେଇଯିବ। ଏବେ କାହିଁକି ଉଠୁଛି ଯେ ଫ୍ରିଜ୍ ଥିଲେ ମିଳିବ ନାହିଁ? ତେଣୁ ଦେଖ, ଲୋକଙ୍କୁ ଆମକୁ ଦେବନି, ପେଟରେ ନାତ ମାରିଲା ଭଳିଆ କଥା। 2015ରୁ ଅଛି। ଟିକେ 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 ଆପଣଙ୍କୁ କହିଦେଉଛି। ବାସଶୂନ୍ୟ ଥିବ ଲୋକ, କଚା ଘର ଥିବ, ଘାସ ନଡ଼ା ଏମିତି କରିକି ବାଉଁଶରେ ଘର କରିକି ଚଳୁ ରହୁଥିବ, ଡେଷ୍ଟିଚ୍ୟୁଟ୍ ଥିବ, ଅସହାୟ ଥିବ, ନିଃସହାୟ ଥିବ, ସେ ଯେଉଁ ସଫେଇ କର୍ମଚାରୀ ହେଇଥିବ, ସେ ସ୍କେଭେଞ୍ଜର, ଆଦିମ ଜନଜାତିର ଲୋକ ହେଇଥିବ, ଗୋତି ମୁକ୍ତି ଯିଏ ପାଇଥିବ ସିଏ, କାହା କିଏ କିଏ ପାଇବେ ନାହିଁ, ଯାହାର ପକ୍କା ଛାତ ଥିବ, ଯାହାର ଦୁଇ ବଖରାରୁ ଅଧିକ ଘର ଥିବ ପକ୍କା ଘର, ଯାହାର 2 ଚକିଆ, 3 ଚକିଆ, 4 ଚକିଆ ଫିସିଂ ବୋଟ୍ ଥିବ, ଏସବୁ 2015। ଏ 2023ରେ ଚିତ୍କାର ଭାବୁଥାନ୍ତୁ, ନବ ପ୍ରଭାବ। ଯାହାର କୌଣସି ସରକାରୀ ଘରରେ ସରକାରୀ ଜଣେ ଥିବ, କର୍ମଚାରୀ ଥିବେ, ଏତେ ଦିନ କି ଦେଇଛନ୍ତି, ଅନେକ ସରକାରୀ କର୍ମଚାରୀ ତାଙ୍କ ପରିବାର ଲୋକ ପାଇଛନ୍ତି ବହୁତ। ଆପଣ ବିଜୁ ପକ୍କା ଘରର ଲିଷ୍ଟ ଖୋଜିବେ ତ, ଯାହାର ମାସକୁ ଆୟ 10,000 ଟଙ୍କାରୁ ଅଧିକ ଥିବ, ଆୟକର ଦେଉଥିବ, ପ୍ରଫେସନାଲ ଟ୍ୟାକ୍ସ ଦେଉଥିବ, ରେଫ୍ରିଜିରେଟର ଥିବ, କିଷାନ କାର୍ଡ଼ ଯେ 50,000 ଟଙ୍କା କ୍ରେଡ଼ିଟ୍ ଲିମିଟ୍ ଯାହାର ଥିବ, ଏ ବାଲାଙ୍କୁ ମିଳିବ ନା ଅଛି। ଏ ଆଗରୁ ଥିଲା, ଏବେ ବି ଅଛି। କିନ୍ତୁ ବିବାଦଟା ହେଉଛି ଗ୍ରାମୀଣ ଯୋଜନା ପୋର୍ଟାଲ ପ୍ଲସ୍ କାହିଁକି ଖୋଲା ହେଲାନି? ଖୋଲୁନାହାନ୍ତି ମାନେ ଆମକୁ ପାତର ଅନ୍ତର କରୁଛନ୍ତି, ଏଇଟା ହେଲା କଥା। 2021 ଡିସେମ୍ବର, ଭାବି ଦିଅନ୍ତୁ 22ଟା ପୁରା ଗଲା, 21 ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ। ଫନି ଏଫେକ୍ଟେଡ୍ ଫ୍ୟାମିଲି ଏବଂ କେବିକେର ପାଇଁ 14 ଲକ୍ଷ 15 ଲକ୍ଷ ବାସଗୃହ ମଞ୍ଜୁର କରନ୍ତୁ। 1,84,000 ହେଉଛି ଫନି ଇଫେକ୍ଟେଡ୍ ଫ୍ୟାମିଲିଙ୍କ ପାଇଁ, 13 ଲକ୍ଷ ହେଉଛି କେବିକେ ପାଇଁ, ସେଟା ଅର୍ବାନ ଆଉ ଗ୍ରାମୀଣ ମିଶେଇକି। ମୁଖ୍ୟମନ୍ତ୍ରୀ ସେଥିରେ ଲେଖିଥିଲେ ଯେ, ମଜା କଥା ଦେଖନ୍ତୁ, ଯେ ଆମେ 2019 ସୁଦ୍ଧା, 2019 ମାର୍ଚ୍ଚ ସୁଦ୍ଧା ଆମେ ପୋର୍ଟାଲରେ ଯେଉଁ ନାଁ ରଖିବା କଥା ଆମେ ରଖିପାରିନୁ। କାହିଁକି ରଖିପାରିନୁ ନା, ଆମର ସବୁ କର୍ମଚାରୀ, ସରକାରୀ କର୍ମଚାରୀମାନେ ନିର୍ବାଚନରେ ବ୍ୟସ୍ତ ଥିଲେ। ମାନେ ଲାଗୁଛି ସତେ କି ଅନ୍ୟ କେଉଁ ରାଜ୍ୟରେ ବ୍ୟସ୍ତ ନଥିଲେ, ଓଡ଼ିଶାରେ ସବୁ ସରକାରୀ କର୍ମଚାରୀ, ବିଜୁ ଜନତା ଦଳକୁ ଜିତେଇବାକୁ ପଡ଼ିବ ନା, ତେଣୁ ସବୁ ସରକାରୀ କର୍ମଚାରୀ ବ୍ୟସ୍ତ ଥିବାରୁ ଆମେ ନାଁ ଗୁଡ଼ାକୁ ବାଛିକିରି ପୋର୍ଟାଲରେ ଢାଳି ପାରିନୁ, ମାନେ ଅପଲୋଡ଼ିଂ କରିପାରିନୁ। ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଯେଉଁ ରହିଯାଇଛନ୍ତି ଚିହ୍ନଟ କରିପାରିନାହୁଁ, ତାକୁ ତୁରନ୍ତ ଚିହ୍ନଟ କରିକି ଆମେ ଦେଇଦେବୁ। ଇଏ 2021, 2019ରେ ସରିଗଲା ମାର୍ଚ୍ଚରେ, 2021ରେ ଚିଠି ଲେଖିଛନ୍ତି, ମାନେ 2 ବର୍ଷ ପରେ ଚିଠି ଲେଖିଲେ ଯେ ଆମକୁ ଆହୁରି ସମୟ ଦିଅନ୍ତୁ। ଆମେ ମାନେ ଘର କଥା ତ ଆଉ ଆମର ଯେତେବେଳେ ଇଚ୍ଛା ହେବ ଆଇଡେଣ୍ଟିଫାଏ କରିବୁ, ଏ ପୋର୍ଟାଲ ପ୍ଲସ୍ ବନ୍ଦ ହେଇଗଲା, ଆମେ କରିପାରିଲୁନି। ମାର୍ଚ୍ଚ, ଆପଣ ଆଉ ଥରେ ଦେଖନ୍ତୁ, 2019 ମାର୍ଚ୍ଚ ସୁଦ୍ଧା ଆମକୁ ଅପଲୋଡ଼ କରିବାର ଥିଲା ଆଇଡେଣ୍ଟିଫାଏଡ଼ ହେଇଥିବା ଲାଭାର୍ଥୀଙ୍କ ନାଁ ଏବଂ ତାଲିକା। 2021 ଡିସେମ୍ବରରେ ଚିଠି ଲେଖିଲେ, ଆମକୁ ଆଉ ସମୟ ଦିଅନ୍ତୁ, ଆମେ ଆଇଡେଣ୍ଟିଫାଏ କରିଛୁ, କରୁଛୁ। 2 ବର୍ଷ ଶୋଇକି ରହିଲେ ଚିଫ୍ ମିନିଷ୍ଟର। କାହିଁକି ଲେଖିଲେ ଜାଣିଛନ୍ତି? ପଞ୍ଚାୟତ ନିର୍ବାଚନ ଆସୁଥିଲା, ଆପଣ ବୁଝିପାରୁନାହାନ୍ତି ଗାଁ, ସେଥିପାଇଁ ଚିଠି ଲେଖିଲେ। 2019ରେ ଦେବା କଥା, ଆମର ନିର୍ବାଚନ ପାଇଁ ସମସ୍ତେ ବ୍ୟସ୍ତ ଥିବାରୁ ଆମେ ଦେଇପାରିଲୁ ନାହିଁ। ତେଣୁ ଆମକୁ ଚିଠି ଲେଖିବାକୁ ପଡ଼ିଲା, ମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ପଡ଼ିଲା, ଆହୁରି କିଛି ସମୟ ଦିଅନ୍ତୁ, ଆମେ ସବୁ ଆଇଡେଣ୍ଟିଫାଇ କଲୁଣି, କରିକି ଅପଲୋଡ଼ କରିଦେବୁ। ବନ୍ଦ ହେଇଗଲା। ୟାର ସୁଯୋଗ ନେଇକରି ଧର୍ମେନ୍ଦ୍ର ବାବୁ ଗୋଟେ ଚିଠି ଲେଖିଲେ। ସେ ରୁରାଲ ଡେଭଲପମେଣ୍ଟ ମିନିଷ୍ଟରକୁ ଲେଖିଲେ, ଆବାସ ପ୍ଲସ୍ ପୋର୍ଟାଲ ଖୋଲନ୍ତୁ, ଏଲିଜିବୁଲ୍ ଫ୍ୟାମିଲିକୁ ସେଥିରେ ଇନକ୍ଲୁଡ଼ କରିବା ପାଇଁ ସୁଯୋଗ ଦିଅନ୍ତୁ। ଇଏ ଲେଖିଲେ 2022 ଅଗଷ୍ଟ ମାସରେ, ଫେବୃଆରୀ କି ଅଗଷ୍ଟ, ଫେବୃଆରୀ ମାର୍ଚ୍ଚ ଏଇ ଭିତରେ ଲେଖିଲେ। ଏବେ ମନେ ପଡ଼ୁଛି ଯେ କେନ୍ଦ୍ର ଅବହେଳା କଲା, ବିଜୁ ପକ୍କା ଘର ଯୋଜନାର ଅପମୃତ୍ୟୁ ଘଟିଲା। ଆମେ ଏ ପର୍ଯ୍ୟନ୍ତ କହୁନାହୁଁ ଯେ ଆମର ସେ ଯୋଜନା ନାହିଁ। ଆମେ କହୁଛୁ, ଆମେ ଯେ 40% ପଇସା ଦେଉଛୁ, ଆମେ ଜବରଦସ୍ତି ବିଜୁ ପକ୍କା ଘର ଲୋଗୋ ମାରିବୁ, ଇଏ ମଧ୍ୟ ଆମେ କହୁଛୁ। ତାଲିକା ଦୁଇଥର ସଂଶୋଧନ ହେଇଗଲା। ଏବେ ଗ୍ରାମ ସଭା ନ ଡାକିକି ଆଗେ ମାରିଦେଲେ ତାଲିକା, ତାପରେ କହିଲେ ଯାହାର କିଛି ଭୁଲ ଭ୍ରାନ୍ତି ଥିବ ଏବେ ଆସିକିରି କମ୍ପ୍ଲେନ୍ ଦିଅନ୍ତୁ। ଆମେ ନିର୍ଦ୍ଦିଷ୍ଟ ସମୟରେ ସବୁ ରାଜ୍ୟ ପାଇଁ ଗ୍ରାମୀଣ ଆବାସ ପ୍ଲସ୍ ପୋର୍ଟାଲ ଖୋଲା ଥିବା ସମୟରେ ଆମେ ଦେଇପାରିଲୁ ନାହିଁ। କର୍ଣ୍ଣାଟକକୁ ଯାହାକୁ ଯେତେ, ଆମକୁ କାହିଁକି କେଞ୍ଚେ? ଇଏ ଠିକ୍ ଅଛି, ଆମକୁ ମଧ୍ୟ ମିଳିବା ଦରକାର, ଏହାକୁ କେହି ମନା କରୁନାହାନ୍ତି। କିନ୍ତୁ ଇନ୍ଦିରା ଆବାସ କୁଆଡ଼େ ଗଲା? ଇନ୍ଦିରା ଆବାସ କଥା ଉଠାଉଛନ୍ତି, ବିଜୁ ପକ୍କା ଘର କୁଆଡ଼େ ଗଲା? ସେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ବିଜୁ ଜନତା ଦଳକୁ ସ୍ପେଶାଲି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ପକ୍କା ଘର ମରାମତି ପାଇଁ 3000 ଟଙ୍କା ଲେଖାଏଁ ଦେଲେ। କେତେ ଜଣ 3000 ଟଙ୍କା ଲେଖାଏଁ ପାଇଲେ, ସେ ତାଲିକା ତ ସାର୍ବଜନୀନ କରନ୍ତୁ। ଆଉ ଗୋଟିଏ ବଡ଼ କଥା, 4 ବର୍ଷ ଶୋଇବା ପରେ, ପୁରା ଶୋଇକି ରହିବା ପରେ ସରକାର ଏବେ ସରକାରୀ ଦଳକୁ ରାଜରାସ୍ତାକୁ ଆଣିବା ପଛର କାରଣ କ'ଣ ହେଇପାରେ? ଦୁଇଟା କାରଣ ହେଇପାରେ। ଗୋଟେ ହେଲା ନିର୍ବାଚନ ଆସୁଛି, ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଅବହେଳା କଥା ଉଠେଇବାକୁ ପଡ଼ିବ। ଆଉ ବଡ଼ କଥା ହେଲା ଯେ ନବ ଦାସ ହତ୍ୟାକାଣ୍ଡ ଏମିତି ଅବସ୍ଥା ସୃଷ୍ଟି କରିଛି, ଲୋକଙ୍କ ମନରେ ସନ୍ଦେହ ଭରିଦେଲାଣି। ଏତିକି ବେଳେ ଯଦି ଆମେ କେନ୍ଦ୍ର ବିରୋଧରେ ଆନ୍ଦୋଳନ ଆରମ୍ଭ ନ କରିବୁ, ଆଗରୁ ତ ଦେଖିଛନ୍ତି ପେଟ୍ରୋଲ ଦର ବଢ଼ିଲେ ବିଜୁ ଜନତା ଦଳ ରାଜରାସ୍ତାରେ, ମହାନଦୀ ଜଳ ପାଇଁ ବିଜୁ ଜନତା ଦଳ ରାଜରାସ୍ତାରେ, ରେଳବାଇ ପାଇଁ ବିଜୁ ଜନତା ଦଳ ରାଜରାସ୍ତାରେ, ପୋଲାଭରମ ପାଇଁ ବିଜୁ ଜନତା ଦଳ ରାଜରାସ୍ତାରେ। ଗତ 4 ବର୍ଷରେ କ'ଣ ହେଲା କି? ଏବେ ହଠାତ୍ ଆବାସ ପାଇଁ ଚିନ୍ତା କାହିଁକି? ଆପଣମାନଙ୍କୁ ପ୍ରଶ୍ନ, ଇଏ ଇଲେକ୍ସନ ଇଫେକ୍ଟ ନା ନବ ମର୍ଡର ଇଫେକ୍ଟ? ଭାବିକି କହିବେ, ଦେଖିବେ। ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ 2019 କଥାଟା ଲେଖିଲେ 2021 ଡିସେମ୍ବରରେ, କାହିଁକିନା 2022 ମାର୍ଚ୍ଚ ଏପ୍ରିଲ ବେଳକୁ, ଫେବୃଆରୀ ମାର୍ଚ୍ଚ ବେଳକୁ ଇଲେକ୍ସନ୍ ଆସୁଥିଲା। ଏଇ ଯେଉଁ ରାଜନୀତି ଖେଳ ପାଇଁ ଆମେ କ'ଣ କ'ଣ ନ କରୁଛୁ, ସେ ବିରୋଧୀ ଦଳ ହୁଅନ୍ତୁ କି ସେ ଶାସକ ଦଳ ହଉ। ଭାବନ୍ତୁ, ଉତ୍ତର ରଖିବେ। କିଛି ଉତ୍ତର ଆପଣମାନଙ୍କର ଯେଉଁଟା ଆମେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ଯେଉଁ ପ୍ରସଙ୍ଗ ଆମେ ଉଠେଇଥିଲୁ, ତାରି ଉପରେ ବିଷ୍ଣୁ ପ୍ରକାଶ ସୁନା, ଗୋଟିଏ ଜିନିଷ confirm, the killer is manipulating crime branch. ହା, ଇଏ ବି ହେଇପାରେ, କିଛି ବିଚିତ୍ର ନୁହେଁ। ବଟକୃଷ୍ଣ ସ୍ୱାଇଁ, ଏ ଆମ ପ୍ରୋଗ୍ରାମର ନିୟମିତ ଦର୍ଶକ। ଧନ୍ୟବାଦ ବଟ ଭାଇ, ଆପଣ ଆମକୁ ଏମିତି ଉତ୍ସାହିତ କରୁଥାନ୍ତୁ। ଭରତ ଚନ୍ଦ୍ର ବାରିକ ଆମକୁ ଧନ୍ୟବାଦ ଜଣାଇଛନ୍ତି, ଆମେ କୃତଜ୍ଞ ଭରତ ଭାଇ। ଆଉ ଜଣେ ଲେଖିଛନ୍ତି, ସୁଶାନ୍ତ ସିଂଙ୍କ ଅବସ୍ଥା The Frog King and the Black Snake ଗପ ଭଳି ହେବ ନାହିଁ ତ? ଗୋଟେ ବିଚିତ୍ର ଗୋଟେ ଅଛି ପଞ୍ଚତନ୍ତ୍ରରେ, କୃଷ୍ଣ ସର୍ପ ଆଉ ଯେଉଁ ଗଙ୍ଗଦତ୍ତ, ଏ ବହୁତ ବଢ଼ିଆ। ଆପଣ ବୁଡ଼େଇକି ମାରିବା କଥା, ଗଙ୍ଗଦତ୍ତ ପୁରା ବେଙ୍ଗ କୂଳକୁ ସାରିଦେଲା। ରବୀନ୍ଦ୍ର ମିଶ୍ର, ବିଜୁ ଗୁଣ୍ଡା ଦଳର ଜଣେ ବାହୁବଳୀ ଏମ୍ଏଲ୍ଏ ଟେସିଟ୍ ଅଣ୍ଡରଷ୍ଟାଣ୍ଡିଂରେ ଏସବୁ କରିଥାନ୍ତି, ମାନେ ସେ ମିନ୍ କରୁଛନ୍ତି ଭଟଲି ବିଧାୟକଙ୍କୁ। ଚୈତନ୍ୟ ବାରିକ ଗୁମର କଥାକୁ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଚୈତନ୍ୟ ଭାଇ। ଅମୃତେନ୍ଦୁ ପତି ବଢ଼ିଆ କଥା ଲେଖିଛନ୍ତି, ଚମତ୍କାର କଥା। ଏବେ ନିଜ ଉପରେ ଡାଉଟ୍ ଆସିଲାଣି ଯେ ଆମେ ସବୁ ଏ କେସ୍ ଉପରେ କାହିଁକି ଡିସ୍କସନ୍ କରୁଛୁ। ବଢ଼ିଆ, କିଛି କରିବା କଥା ନୁହେଁ, ଯାହା ଚାଲୁଛି ଚାଲୁ, କାରଣ ଆମର ଏଠି କିଛି ପ୍ରତିକ୍ରିୟା ହିଁ ନାହିଁ। ଆଜି ଏତିକି। ନବପ୍ରଭାବ ଆଉ କେତେ ଝଡ଼ ସୃଷ୍ଟି କରିବ କି କରିବ ନାହିଁ, ଆପଣ ତା ଉପରେ ଆକଳନ କରନ୍ତୁ। ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ନୋଟିଫିକେସନ୍ ପାଇବା ପାଇଁ। କେବଳ ସବସ୍କ୍ରାଇବ୍ କଲେ ଚଳିବ ନାହିଁ ଭାଇ, ଆପଣମାନେ ଏହାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଅଧିକ ସଂଖ୍ୟାରେ, ଆମକୁ ଉତ୍ସାହିତ କରନ୍ତୁ। ସାହାଯ୍ୟ ସହଯୋଗ ତ ଆମେ ବରାବର ମାଗୁଛୁ, ମାଗିବୁ ବି। ଆଉ ଖୁସି ବାଣ୍ଟି ଚାଲନ୍ତୁ, ଖୁସି ବାଣ୍ଟିଲେ ବଢ଼େ।